ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଗତକାଲି ଗୋଟିଏ ପ୍ରେସ୍ କନଫରେନ୍ସରେ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଘୋଷଣା କରିଥିଲେ କି ଆସନ୍ତାକାଲି ଆପଣଙ୍କ ମାଟ୍ରିକ ରେଜଲ୍ଟ ତାରିଖ ଯାହା ବିଧାନ ପରିଷଦରେ ଘୋଷଣା କରିବେ ବୋଲି ଆନାଉନ୍ସମେଣ୍ଟ କରିଥିଲେ। କିନ୍ତୁ ଆଜି ସେହି ତାରିଖ ଆସିଯାଇଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଖବର ଆସିଛି। ବୋର୍ଡ଼ର ସମସ୍ତ ପ୍ରସ୍ତୁତି ଶେଷ, 6ରେ ମାଟ୍ରିକ ରେଜଲ୍ଟ। କ'ଣ ସତରେ ନା 6 ତାରିଖ ବାହାରିବ ଅଥବା ଗଣଶିକ୍ଷା ମନ୍ତ୍ରୀ ଅନ୍ୟ ଏକ ଡେଟ୍ ଦେବେ? ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ସ କରିବା। ସୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଜରୁର ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। So don't waste the time, let's start this video. ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ 6 ତାରିଖ ମାଟ୍ରିକ ରେଜଲ୍ଟର କଥା କହିବାକୁ ଗଲେ, ଯଦି ପ୍ରଥମରୁ ଡେଟ୍ ଆନାଉନ୍ସମେଣ୍ଟ କରିଦେଇଛନ୍ତି, ତାହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କାହିଁକି ଆଜି ମାଟ୍ରିକ ରେଜଲ୍ଟ ତାରିଖ ଘୋଷଣା କରିବେ ବୋଲି କହିଛନ୍ତି? ମେ ବି ଏହି ଡେଟ୍ରେ ଆପଣଙ୍କ ରେଜଲ୍ଟଟି ବାହାରିପାରେ। କାହିଁକି ନା ଫ୍ରେଣ୍ଡସ୍, ମୁଁ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି କି କିଛି ବି ଘୋଷଣା କରିବା ପୂର୍ବରୁ 2 ଦିନ ଆଗରୁ ଆନାଉନ୍ସମେଣ୍ଟ କରାଯାଏ। ତେବେ ଏଇ 2 ଦିନର କଥାକୁ ନେଇକି 6 ତାରିଖ ଡେଟ୍ଟି ବସେଇ ଦିଆଯାଇଛି। ଯଦି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହି ଡେଟ୍କୁ ଦିଅନ୍ତି, ତାହେଲେ 6ରେ ବାହାରି ବି ପାରେ। ତେବେ ଆଉ କିଛି ସମୟ ରହିଲା, ବିଧାନ ପରିଷଦରେ ଆପଣଙ୍କ ମାଟ୍ରିକ ରେଜଲ୍ଟ ତାରିଖଟି ଘୋଷଣା ହୋଇଯିବ। ଯେମିତି ଘୋଷଣା ହୋଇଯିବ, ମୁଁ ଆପଣଙ୍କୁ ନିହାତି ଜଣାଇବି। ସୋ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।